ଭଣ୍ଡଗୀତ ନଗାଇଲେ ଗଡୁନି ମହାପ୍ରଭୁଙ୍କ ରଥ। ଅଶ୍ମିଳ ରଥ ଗୀତରେ ବାଇଆ ହିନ୍ଦୋଳ ପ୍ରଶାସନ। ତା ୧୬/୭/୨୦୨୬, ଗୁରୁବାର, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରଥଯାତ୍ରା ରାଜ ରାଜୁଡା ସମୟରୁ ପାରମ୍ପରିକ ଭାବେ ଚାଲିଅଛି। ସମୟାନୁକ୍ରମେ ରାଜ ରାଜୁଡା ଚାଲିଗଲା ପରେ ପ୍ରଶାସନ ଅଧୀନରେ ରଥଯାତ୍ରା ସମ୍ପନ୍ନ ହେଉଛି। ତେବେ ଚଳିତ ରଥଯାତ୍ରାରେ ଡାହୁକମାନଙ୍କର ଅଶ୍ଳୀଳତା ଭରା ଗୀତ ସଭ୍ୟ ସମାଜକୁ ନିନ୍ଦିତ କରୁଥିବା ଭଳି ମନେହୁଏ। ୧୯୯୫ ମସିହାରେ ହିନ୍ଦୋଳ ଉପଜିଲ୍ଲାପାଳ ଅପରାଜିତା ଷଡ଼ଙ୍ଗୀ ଡାହୁକ ବା ସାରଥୀ ମାନଙ୍କର ଅଶ୍ଳୀଳ ଗୀତ ଉପରେ ରୋକ ଲଗାଇଥିଲେ। କିନ୍ତୁ ପରିତାପର ବିଷୟ, ଏବେ ସେହି ଆଇନକୁ ଭାଙ୍ଗି ପ୍ରଶାସନ ଖୁଲମ୍ ଖୁଲା ଭାବେ ରଥ ଉପରେ ଅଶ୍ଳୀଳ ଗୀତ ଗାଇବାକୁ କିପରି ଅନୁମତି ଦେଲେ, ତାହା ଏବେ ବଡ଼ ପ୍ରଶ୍ନ। ଚଳିତ ବର୍ଷ ଅଶ୍ଳୀଳ ଗୀତ ସମ୍ପୂର୍ଣ ବନ୍ଦ ହେବା ନିମନ୍ତେ ରଥଯାତ୍ରାର ପ୍ରସ୍ତୁତି ବୈଠକରେ ଗୃହୀତ ହୋଇଥିଲା। କିନ୍ତୁ ସେହି ଆଇନକୁ ଭାଙ୍ଗି ରଥ ଉପରେ ଅଶ୍ଳୀଳ ଗୀତ ସାରଥୀ ଗାଉଥିଲେ ମଧ୍ୟ ପ୍ରଶାସନ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସ ପ୍ରଶାସନ ସମସ୍ତେ ଥାଇ ମଧ୍ୟ ଅଶ୍ଳୀଳ ଗୀତକୁ ବାରଣ ନକରି ନିରବ ଦ୍ରଷ୍ଟା ସାଜିଥିଲେ। ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯାତ୍ରା ଦେଖିବାକୁ ଆସିଥାନ୍ତି। କିନ୍ତୁ ଅଶ୍ଳୀଳ ଗୀତ ଯୋଗୁଁ ସେମାନେ ଲଜ୍ଜାରେ ଯାତ୍ରା ଉପଭୋଗ କରିନଥିବା ଦେଖାଦେଇଥିଲା। ଏପରିକି ରଥଟଣା ସମୟରେ ଘରେ ଥିବା ମହିଳା ତଥା ଝିଅ ବୋହୂମାନେ ରଥଟଣା ଦେଖିବାକୁ ବି ବାହାରକୁ ବାହାରୁନଥିବାର ଦେଖାଯାଇଛି। ଏହି ରଥଯାତ୍ରା ରାଜରାଜୁଡା ପ୍ରଥା ଅନୁଯାୟୀ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେଓ ଜଗନ୍ନାଥ ମନ୍ଦିରରେ ଥିବା ତିନି ଠାକୁରଙ୍କୁ ପାଟଡୋରି ଧରି ସେବାୟତଙ୍କ ଗହଣରେ ପହଣ୍ଡି କରାଇ ବଡ଼ଦାଣ୍ଡରେ ଥିବା ରଥ ଉପରକୁ ନେଇଥିଲେ ଏବଂ ଅପରାହ୍ନ 3 ଘଟିକା ସମୟରେ ନୀତି ନିୟମ ଅନୁଯାୟୀ ରଥ ଉପରେ ରାଜା ଛେରା ପହଁରା କରିଥିଲେ। ସନ୍ଧ୍ୟା 5 ଘଟିକା ସମୟରେ ପ୍ରଶାସନ ତରଫରୁ ରଥଟଣା ନୀତି ସମ୍ପନ୍ନ ହୋଇଥିଲା। ପାଗ ପ୍ରତିକୂଳ ସତ୍ତ୍ୱେ ଲୋକମାନଙ୍କର ଗହଳି ଲାଗି ରହିଥିଲା ଓ ରଥଟଣା ସୁରୁଖୁରୁରେ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ବିଶେଷ କରି ତହସିଲଦାର ଦିଲୀପ କୁମାର ସେଠୀ ରଥ ଟାଣୁଥିବା ମଦ୍ୟପମାନଙ୍କ ଉପରେ କଡ଼ା ନଜର ରଖିବା ସହିତ କୌଣସି ଅପ୍ରୀତିକର ଘଟଣା କରାଇ ଦେଇନଥିଲେ। ରଥଯାତ୍ରାରେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା, ତହସିଲଦାର ଦିଲୀପ କୁମାର ସେଠୀ, ଥାନା ଆଇଆଇସି ମମତା କୁମାରୀ ସାମନ୍ତରାୟ, ଏଏସ୍ଆଇ ଯଶୋବନ୍ତ ପ୍ରଧାନ ଓ ଥାନାର ସମସ୍ତ ଅଧିକାରୀ ଓ ହୋମଗାର୍ଡମାନେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ହଉ, ବସ ବସ ଭଉଣୀ, ବସ ବସ ବସ, ସାରିଦେବା, ବସ।
ବୋଧେ ଇଏ କହିଥିଲେ ମତେ ପଚିତ ନିଜ ଭାଇନା କି?
କିଏ? ତାଙ୍କୁ କଣ ପଚାରୁନାହାନ୍ତି କିଏ ସ୍ଥାପିତ କଲା?
ଆଉ ଏଇଟା।